ଏ ଟଙ୍କା ନାହିଁ, ଏତିକି ଏକା। ବିଲ ଭାଙ୍ଗା ହେଇଗଲା।
ଆଉ ବେନ୍ଦା ଘାଟ କଣ କରିବ?
ବେନ୍ଦା ଘାଟଟା ଏକାନି ମହାପୁରର କାନି ଏକା।
ସିଆଡ଼େ କହିଲୁ?
ସିଆଡ଼ୁ ଉଠିକିରି ଆଇବ ପାଣି, ଏଠି ଛିଡ଼ିବ।
ହଁ, ସିଆଡ଼େ ଉଠିକି ରହିବ।
ହଁ, ସିଆଡ଼ୁ ଉଠିକିରି ଆଇବ, ଏଠି ଛିଡ଼ିବ।
ଇଆଡ଼େ ଉଠିକି ରହିଲେ ଭଲ କଥା।
ନା, ଇଆଡ଼ୁ ଉଠିକିରି ଆଇପାରିବ ନା, ଇଆଡ଼ୁ ଏକା ଉଠିକିରି ଆଇବ।
କାଲି ଗୋରୁ ଯାକ ନାହିଁ?
କାଲିରି ଗୋରୁ ଯାକ ଅଧେ ଠାକୁରାଣୀ ଖାଇଦେଲା, ଅଧେ ବୁଢୀ ମାଗି ନେଲା।
ଠାକୁରାଣୀ ଅଧେ ବୁଢ଼ୀମା?
ହଁ।
ଏ ଠାକୁରାଣୀ କୋଉଟା, ବୁଢ଼ୀମା କୋଉଟା?
ଯୋଉଟା ମୁଁ ଧରିକି ଯାଉଛି, ଗୋଟେ ଭଣ୍ଡାର ଧରି ଯାଉଛି।
ହଁ।
ଗୋଟେ ଠାକୁରାଣୀ, ଗୋଟେ ବୁଢୀ ମା।
ସତ କି?
ହଁ।
ଗୋରୁଆ ଠାକୁରାଣୀ ବୁଢ଼ୀମା ଖାଇଦେଲେ। ଆଜି କି ବାର?
ଆଜି ଶୀତଳ ଦିଆ ବାର ହେଇଥିବ।
ଶୀତଳ ଦିଆ ବାର?
ହଁ।
ହଉ, ଯାଅ, ଗୋରୁ ଜାଗା ଆଣିବ, ଯାଅ, ହାଟ ଗୁଡ଼ା। ଉଡୁଆ ପାଣି ଗଲା ରେ। ଉଡୁଆ।
ଏ ମୋହନ ମାଝିରି ନାତି।
ଏଇ, ତୁ ମୋହନ ମାଝି ନାତି କି ରେ?
ହଁ।
ହଁ।
ମୁଁ ମୋହନ ମାଝିର ନାତି, ମୋ ଅଜା ସିଏ।
ହଁ।
ହଁ।
ତା
ଏଇ, ଏଇଟା ସବୁ କିଆଁ ଚାଲିଛି? ମୋ ଗୋରୁ କାହିଁକି ଉପୁକେଇଲ?
ଆରେ, ବାହାଘର ଯାତ୍ରା ଚାଲିଛି, ତୁ ସିଆଡ଼େ କାମ?
ହଁ।
ଏଇଟା କି ମାସରେ?
ଏଇଟା ଚୈତ୍ର ମାସ।
ଚୈତ୍ର ମାସ। ଏ ତମଠୁ ଉଲ୍ଲା କିଏ ନାହିଁ ଆଉ।
କେମିତି?
ସରକାର ଆମର।
ସରକାର ତମର?
ହଁ, ଏଥର ବଦଳେଇ ଦବୁ।
ତମ ସରକାର, ସରକାର ଥିବ, ଆମ ଯାତ୍ରା ଚାଲିଥିବ ଆଜ୍ଞା, ହେଲା।
3 ମାସ ଭିତରେ 5000। ଏ ପୁଅ, ମୋ ପାତ ହେଇଯାଇଛି, ତୁ ଦିନ ନଉଛୁ। ହଁ, ବ୍ୟାଙ୍କକୁ ଯାଇକିରି। ହଁ। ହଁ। ଏ ପୁଅ, ଆମ ସରକାର। ହଁ, ଏ ତୁ କହୁଛ। ହଁ। ଏ ଡକଡଳେ ପିଟୁ ଦେଖିବା, ଦେଖିଦେବି। ହଁ, ବଲ ଓଲ୍ଡେ, ଗୋରୁ ଓଲ୍ଡେ, ଷଣ୍ଢ ଓଲ୍ଡେ। ଷଣ୍ଢ ଶୀତଳ ଷଷ୍ଠୀ ନଡ଼ା ପଡୁଛି, କିଏ କିଏ ଦଉନି ମାଗିଲେ। ଶୀତଳ ଷଷ୍ଠୀ ମହାପ୍ରଭୁ ଦାଣ୍ଡ ବୁଲିଲା ଆଡ଼କୁ ସୀତା କହିକିରି ଚାଲିବେ ଆଉ। ହଁ, ହଲି ହଲି ଜଟ ହଲେଇ ହଲେଇ। ସବୁ ଆଳୁ ପିଆଜ ବିକିଲା ଭଳିଆ ବିକି ଦଉଛ ତମେ। ଏକ୍ସେଲ ଗାଡ଼ିରେ ଆମେ ବୁଲେଇକିରି ବିକିଲେ ଆମର ଦୋଷ। ଆହୁରି ଖଡ଼ ଖଡ଼ ଟପ ଟପ ଠପ ଟପ କରିକି
ଯାତ୍ରା ଚାଲିଥିବ, ସେଟା ହଉଛି ଆଉ।
ବୁଲେଇ ବୁଲେଇ ବିକିବେ।
ତମର କୋଉ ମାସରେ ଯାତ୍ରା ହଉଛି ରେ? ତମର କୋଉ ମାସରେ ଯାତ୍ରା?
ଆମର ଗତ ମାସରେ।
ଗତ ମାସରେ?
ହଁ।
ଗତ ମାସରେ କି ଯାତ୍ରା ରେ?
ଆମର ଗୁଣ୍ଟ ମହାପ୍ରଭୁ।
ଗୁଣ୍ଟ ମହାପ୍ରଭୁ।
ହଁ, ଆମର ଗୁଣ୍ଟ ମହାପ୍ରଭୁ ଚୁଆ ସୁନ୍ଦର ହଳଦୀ ଝୁଣା କାକରା ଛେନା ସବୁ ଦଉଛୁ। ଆହୁରି ଦେଶୀ କୁକୁଡ଼ା ଆଣିକି। ଆମର ଗତ ମାସରେ ହଉଛି। ତମର ତମଠୁ ଉଲା କେତେ ନାହିଁ। ଆମର ଗତ ମାସରେ କାକର
ଶୁଣେ ଶୁଣେ, ଆମ ମହାପ୍ରଭୁ ଦେଖିଛୁ କି?
ହଁ।
ମହାପ୍ରଭୁ ଦେଖିଲାడు କି?
ମହାପୁରୁ ତମର କି ମହାପୁରୁ?
ହର ହର ମହାଦେବ, ଆମର ମହାଦେବ, ମା କାଳୀ, ଆଦିଶକ୍ତି ଅଛନ୍ତି, ଦେଖେ।
ଏଇଟା ଆଗରେ କାମି ପାଇଛି ରେ?
ଏଇଟା ମହାଦେବ ପୁରା ସେ ଭକ୍ତ ତାର।
ଷଣ୍ଢ ଓ ତ ବୃଷଭ କହୁଛନ୍ତି।
ହଁ।
ଆଉ କାଇଁ ବୃଷଭ ହେଲା ଏଇଟା ବଇନି?
ଏବେ ଯାତ୍ରା ଚାଲିଛି ପୁରା।
ହଁ।
ହଁ, ଦେଖେ ଦେଖେ, ଆମ ମହାଦେବକୁ ଦେଖେ।
ଆରେ, ଗୋଡେଇ ଦେଇଛୁ, ଗୋଡେଇ ଦେଇଛୁ।
ଘୋଡ଼େଇ ଦେବୁ ନା କଣ?
ଦେଖେ।
ଆରେ ଶଳା, ତାକୁ ତେଲ ଦଉନାହାନ୍ତି ରେ?
ଦିଆହଉଛି।
ଆ ଶଳା ମୁନିକା ତୁଇ ଭଳିଆ ଏତେ ଏତେ ଅଲେଇ
ଆଗରୁ ଆଗା ଜନ୍ମରୁ ଆଉ।
ଜନ୍ମରୁ ନାଇଁ ମା, ଜନ୍ମରୁ ନାଇଁ, ତାକୁ ସେମିତି କରିଦେଇଛ ତମେ।
ଆମେ କରିଦେଇଛୁ।
ଆଉ କଣ ତେଲ ଦଉନ, କାଳିଆ ଦଉନ, କିଛି ଦଉନ।
ଦଉଛୁ ବା।
ଆମେ ସରକାରକୁ କହିଲେ ଦେଇଦବ କି? ହଁ।
ହଉ, ଆଉ ଦେଖେ ମା ଆଦି ଶକ୍ତି।
ମା। ଆରେ, ତାକୁ କିଏ ଦେବାକୁ ନଥିଲା, ଆକୁ କିଏ ନେବାକୁ ନଥିଲା। କଣ ସୁନ୍ଦର କାଳିଆ ପୋଡି, ତାନ୍ତୁରି, ଚାଙ୍କୁରି ମୁଣ୍ଡି। ଏଇଟା ତାଳ ଗଛର ଅଧେ। ଆଉ ଓରା କି ମହାପୁରରେ ତମର?
ଆମର ମା ଗୋଟେ
ହଁ।
ଦଣ୍ଡବତ ହେଇଥିବ ବର ମିଳିବ।
କେମିତି ଦଣ୍ଡବତରେ?
ଦଣ୍ଡବତ।
ଆମେ ଜାଣିନୁ।
ତମର କେମିତି ଦଣ୍ଡବତ କରୁଛ?
ଆମର ଦଣ୍ଡବତ ଆମେ କରୁଛୁ, ତମର ଦଣ୍ଡବତ ଆଗ ଦେଖ।
ହଉ, ଦେଖେ।
ଦେଖ ଦେଖ।
ଦେଖେ ଦେଖେ।
ଆରେ କିଆ କହିଥିଲା ରେ ଅଧିକାରୀ ଆଣି? ସେମିତି ନେଇଛ, ସେମିତି ଧରିକିରି ଆଇବ। ଇଏ ଉଡେଇକିରି ପଡୁଛି, ଚାଟି ହେଇଯିବ।
ନାଇଁ, ଚାଟି ହବନି। ଚାଟି କରେ କରେ। ସରକାର ଏମିତି ଉଣ୍ଡା ପଛଆଡୁ ଘର ଘର କଣ କରୁଛନ୍ତି ରେ ଖୁରା ଟେକିକିରି?
ଆମର ଏମିତି ଜୁହାର।
ଆମର ଏଇ ଜୁହାର ନାହିଁ। ଆମର ଦେଖିକି ପରା କି ଜୁହାର ହଉଛି।
ନା, ଆମେ ସେ ଜୁହାର କରିବୁନି, ଚାଟି ହେଇଯିବ।
ନାଇଁ, ଚାଟି ହବନି। କିଛି କହୁନି କାହାକୁ ଆମେ। ଚାଟି ହବ, କିଛି ହବନି।
ଏମିତି ହବ?
ହଁ।
ହଉ, ନାଇଁ ନାଇଁ, ମୁଁ ଜୁହାର କରିବି।
ଗାଳି କରୁଛି କଣ ପୁଅ? ହଁ, କଲୁ।
ମାଇକିନା ଲୋକ କିଏ ମୁଁ ଜୁହାର କରୁନି।
ଆଦିଶକ୍ତି ମା।
ମୁଁ ଘରୁ ଆଇଲା ଆଡକୁ, ଘରୁ ଆଇଲା ଆଡକୁ ମୁଁ ମାଇକିନା ଲୋକ ଜୁହାର କଲା, ମୁଁ ଆଉ ଥରେ ମାଇକିନା ଲୋକ ଜୁହାର କରିବି ରେ? ମା ତ ଘରେ ଅଛି। କାଇଁ? ଡାକିଛି, ମୁଁ ଡାକିଛି, ମୁଁ ଡାକିଛି, କେତେ ଲୋକକୁ ଡକେଇଛି ହେଲେ। ହଁ, ଏ ମା ଜୁହାର କଲେ ଆମେ ମାଇକିନା ଲୋକକୁ ଜୁହାର କରୁ। ଆଉ ତୁ ଜୁହାର କରେ ମାଇକିନା ଲୋକକୁ। ମାଇକିନା ମତେ ମାଇକିନା ମୋର ଜୁହାର କଲା ଆଇଲା ଆଡକୁ।
ମୁଁ ବଡ଼ଗଡ଼ ଆଡ଼େ ଗଲେ କହିଦେଇ। ହଁ।
କାଲି ସିଆଡ଼େ
ଚାଟି ହେଇଗଲା, ଖଣ୍ଡିଆ ହେଇଯାଇଥିବ, ଛାଡ଼ିଦବ ଛାଡ଼ପତ୍ର।
ଇଙ୍ଗା ଇଙ୍ଗା ବାଚା, କୁଡ଼କା କୁଡ଼କା କୁଡ଼କା।
ମାନିଛି କନ୍ଧ ଭାଷା ଡାକୁଛି ଦେଖୁନୁ, ଇରିକା ଇରିକା କୁକୁଡ଼ା କୁକୁଡ଼ା ବୋଲି କଣ କହୁଛି।
ଇଙ୍ଗା ଇଙ୍ଗା ବାଚା, କୁଡ଼କା।
ଭଲ ଗୋରୁ ମଙ୍ଗେଇକି ରଖିଛୁ ନାଇଁ? ଭଲ ଗୋରୁ ମଙ୍ଗେଇକି ରଖିଛୁ।
ଆରେ ବଳଦ ଯାକ ମୋର। ହଁ, ସବୁ ବାଛି ବାଛିକିରି ଆଣିଛି ଇଆଡ଼ୁ ସିଆଡ଼ୁ। ଏ ଅଣ୍ଡା।
ଆରେ କ୍ଷୀର ଛିଙ୍କିଆ ଛାଡ଼ିଲି ପରା ରଖିଲେ।
ଏଇ, 28 ତାରିଖରେ ଛାଡ଼ି ଯାଇଛି।
28 ତାରିଖ କ୍ଷୀର ଛାଡ଼ି ଯାଇଛି।
ହଁ, 28 ତାରିଖରେ ଛାଡ଼ିଛି କ୍ଷୀର। ଏ ଅଣ୍ଡା 13,501।
13,501।
ହଁ।
14,500। 14,500।
ଏ ତତେ କିଏ ଅଧିକାରୀ କରିଛି ରେ? ମୁଁ ଗାଣ୍ଡି ମାରିବାକୁ? ତତେ ଅଧିକାରୀ କିଏ କଲା ପାଟିରେ କହ ମତେ। କିଏ କଲା?
ଆମର ଗାଁବାସୀ।
ଗାଁବାସୀ କଲା ବୋଲି ଗାଣ୍ଡି ମାରିବୁ କନ୍ଦନଗର? କନ୍ଦନଗର ଗାଣ୍ଡି ମାରିବ ଇଏ।
ଆଜିକି 4 ଦିନ ହେଇଯିବ, କେନ୍ତା ଦେଲାନି?
କଣ ହଉଛି? କଣ କେତିକି ରେଟ୍ ଚଳିଲାଣି ସବୁ?
ଏ 13,501 ମୁଁ କହିଲି।
17,500 ନେ।
ଏ ଦୁର୍ବଳ କାର୍ଯ୍ୟ।
ଦୁର୍ବଳ କାର୍ଯ୍ୟ?
ହଁ।
ହଁ, ଦୁର୍ବଳ କାର୍ଯ୍ୟ ପାଇଁ ଆମେ କହୁଛୁ ନା।
ହଉ ହଉ, ତୋ କଥା ହେଲା ମହାପୁରର କାମ ହବ ଆର ବର୍ଷକୁ। ହଁ।
ଏ ହଳ?
ଏ ହଳ 3 କୋଡ଼ି ଆଉ 5 ଆଉ 15।
3 କୋଡ଼ି 3 କୋଡ଼ି 5 15।
5 15। ହଁ।
ଅସୁବିଧା ନାଇଁ, ଅସୁବିଧା।
ଏ ପୁଅ, ତୁ ଗାଣ୍ଡି ମାରିବାକୁ ଆଇଛୁ କିରେ ପୁଅ? ହଁ?
ହେ, ଏଗୁଡ଼ା କଣ କହୁଛ?
ଏ କାଇଁ କୁହନ୍ତି? ଏ ବାପ, ତମେ ପାଠ ପଢିଛ, ପାଠ ପଢିଛ ତମେ। ହଁ, 4 କୋଡ଼ି ହେଲା, ହେଲା, ଆର ବର୍ଷକୁ କାମ ଦବ।
ଏ ହଳ କଣ କରିବ?
ଏ ହଳଟା ଷଣ୍ଢ।
ପୁରା ଜୁଆଳି ସମାନ ପଡ଼ିବନି।
ପଡ଼ିବ।
ଏଇଟା ମାର ଆହୁରି କ୍ଷୀର।
ହବନି।
ଏଇଟା ମାର କ୍ଷୀର ଖାଉଛି।
ଏ ଜୁଆଳି କୋତରା ହବନି।
ହଉନି?
ଜୁଆଳି କୋତରା ହବନି।
ହଁ।
ହଁ।
ଭଲ ହବ।
ଉଲ୍ଲାଟା କିରେ ତୁ?
ହଁ।
ଅଳ୍ପ।
ଏଇଟା ଶାଶୁର ପୁଣି କ୍ଷୀର ଖାଉଛି।
ହଁ? ନାଇଁ, ଆଉ ଖାଇବନି।
ଖାଇବନି?
ନା।
ହଁ।
ଖାଇବ।
ଏ ହଳ କେତେ ରେଟ୍ କୁହ?
ଏ ହଳ ଷଣ୍ଢ ଉଲ୍ଟା ତ ମହାପୁରର ବହିକିରି ଯିବେ ଆସିବେ।
ଷଣ୍ଢ କଣ କରିବେ?
ଷଣ୍ଢ ଶୀତଳ ଷଷ୍ଠୀକି ମହାପୁରୁ ବହିବେ। ହଁ, ମହାପୁରୁ ବୁଲିବେ।
ପିନ୍ଧିବେ।
ସେତେବେଳକୁ କାହାକୁ ଡାକିବୁ?
ହଁ।
କାନ୍ଦ କାଟିଲା ବେଳକୁ ଏକାନି ସେକାନି ଏମିତି ହଲଚଲ ହଉଛି, ଆଉ ହଲଚଲ ହବନି। ହଁ।
ଏଟା ଲାଗିନାରେ କ୍ୟାମେରାଟା ହଲୁଛି, କହିଲେ ବୁଝୁନି।
ଏ ହଳ 100।
100?
ହଁ।
5 କୋଡ଼ି ଦିଅ।
5 କୋଡ଼ି କୋଡ଼ି କୋଡ଼ିକିରି।
ହଁ।
ଏ ହଳଟା ଗୋଟେ ଦେଢ଼ ଶାଶୁ, ଗୋଟେ ଶାଳୀ ନୀତି।
ହଁ।
ନହେଲେ ମତେ ଘରେ ରଖିବନି, ମୋ ଦେଢ଼ ଶାଶୁ।
ଏଇଟା ଦେଢ଼ ଶାଶୁରୁ?
ହଁ, ଏଇଟା ଦେଢ଼ ଶାଶୁ।
ବଢିଆ ଅମୃତଭଣ୍ଡା ଅଛି।
ହଁ, ଖାଇଛି ଖାଇଛି।
ଚୁଳି ଭାଇରେ।
ଆଜ୍ଞା, ତମ ଗାଁରେ ଗୋସାଇ ମହାପୁରୁ ଅଛନ୍ତି? ହଁ? ତମ ଗାଁରେ ଗୋସାଇ ମହାପୁରୁ ଅଛନ୍ତି? ଏ ଗୋସାଇକି କିଛି ଆଉନି। ଏ ଗୋସାଇ ମହାପୁରୁ ତମ ଗାଁରେ ନାହାନ୍ତି?
ଯିବାକୁ ପଡ଼ିବ।
ହଁ। ଏ ତ ରୁଦ୍ର ଦେବତା। ତାଙ୍କେ ଗନ୍ଧଘର ହେଲେ ଶ୍ରାଦ୍ଧ କଲେଣି। ହଁ, ହେଲେ ଭଲ ଗୋସାଇ। ଏ ଗୋସାଇ ମହାପ୍ରଭୁ, ଏ ଗୋସାଇ, ଏ ଗୋସାଇ, ଏ ଗୋସାଇ, ଏ ଗୋସାଇ ପିଲା।
କହୁଛି କି?
ଏ ଗୋସାଇ ମହାପ୍ରଭୁ, ଏଇଟା ଆସ। କଣ ହେଇଛି?
ଏ ଶ୍ରାଦ୍ଧ କରିବାକୁ ବୁଲୁଛି କାହାର ଆଉ କାହାର ଶ୍ରାଦ୍ଧ ଫ୍ରାଦ୍ଧ ଥିବ ବେଳା କହୁଛ ଖାଲି ହାରିହର ବୁଲିବା କଥା ଆଉ।
ଆଁ? ହଁ, ସକାଳିଆରେ ଆଡ଼ିଆରେ ଶ୍ରାଦ୍ଧ କଲଣି।
ଆଉ କଣ?
ହଁ? ଏ ଦରିଦ୍ର ବ୍ରାହ୍ମଣ ନାକି?
ଦରିଦ୍ର ନାଇଁ ରେ ପୁଅ, ଦରିଦ୍ର ଓ। ନାଇଁ ନାଇଁ ନାଇଁ।
ମହନ୍ତର ଯୋଗ ପାଞ୍ଜି।
ମୁଁ ଏ ପୁରୋହିତ ନୁହଁ।
ଆଉ କୋଉ ପୁରୋହିତ?
ଘରୁଆ ଘରି ପୁରୋହିତ।
ଘରୁଆ ଘରି ପୁରୋହିତ। ହଁ, ଏ କରିଦିଅ।
ମନ୍ଦିର ପୁରୋହିତ ନୁହଁ ମୁଁ।
ମନ୍ଦିର ନାହିଁ, ଯୋଗ ଦେଖିଦବ ଖାଲି।
ନାଇଁ ନାଇଁ, ମନ୍ଦିରର ବ୍ରାହ୍ମଣ ଅଲଗା, ଆମ ଯୋଉ ଘରେ ଯୋଉ ଶ୍ରାଦ୍ଧ ମଙ୍ଗଳା ପୁରୋହିତ।
ହବ ହବ ହବ। ଦେବି ଯୋଡ଼େ ଲିପୁ, ଚାରିଟା କୁକୁଡ଼ା ଗୋଡ଼।
ବେଳ ଦବୁ?
ବେଳ ବୁଡ଼କୁ, ହଁ।
ଆଉ କାହାକୁ କହୁନୁ?
ନାଇଁ, କାହାକୁ କହିବି ହେଲା। ଓ ଗୋସେଇ ଗୋସେଇ ନନାକୁ ମଉସା ବେଳେ ଡାକିବ ଏଥର। ହଁ, ଏ ବାପ, ଏ ଗୋସେଇ ମହାପ୍ରଭୁ ଓ ଆଉ
ଆଣ ବଢିଆ।
ହଁ, ଆଣ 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 ଆଜ୍ଞା, ତମ କୁମ୍ଭ ପିଢା ପାଣି ସବୁ ଆଣ।
ଅଧିକାରୀ ଖାଲି ହେଇଛି।
ଆରେ ବାପ, ପିଠାଟା ଆଣରେ, ପିଠାଟା।
ହଁ। ପିଢା ରଖିଛି କି?
ଉଷା ହଗି
ଉଷା ହଗି ଯାଇଛି।
ଆଉ ପୁରେଇଲ କାଇଁ ନେବେ?
ଶୁଳିରେ ଉଚ୍ଚ ଆସନ।
କି ଆଉ କଣ ଜାଗା ନାହିଁ କି? ତମେ ଏମିତି କହୁଛ?
ନାଇଁ, ଆମେ ତଳେ ବସୁଛୁ।
ତଳେ ବସୁଛ?
ବେଲେ ମଜିତା କରାହବନି, ପିଢାରେ ବସେଇ।
ହେଲା ଯେ ତମେ ତ ତୋ ବୋପାର ତ ଶ୍ରାଦ୍ଧ କରୁଛ, ତମ ବାମୁଣୀ କଣ ପିଢା ଦଉନି କି?
ନାଇଁ ତ।
ଆଉ କୋଉ ତଳେ ବଉଛି?
ତଳେ ବସୁଛି, ଆସନ ପକେଇ ଦଉଛି।
ହଉ ଛାଡ଼, ହଉ ଛାଡ଼, ଦବାଟି ପିଢା। ଆରେ ଆସନ ନା ସୁଧି ଗଲେ ପଇତାରେ ପଳବନି ରେ।
ହଁ।
ପଇତାରେ କୋଉଠି ଆଣିବ?
ହଁ, ବଡ ସିଦ୍ଧି ପଇତାଟା।
ହଁ, ଖଣ୍ଡ ଭଲ ହବ, ଏମିତିରେ ଖଣ୍ଡ ଭଲ ହବ ଟାଇମ ଗଡ଼ିଗଲେ।
ଏ ତ
ଆରେ ବାପ, କିଏ କିଏ ତମେ ଶୁଣିବେ ରେ ପାଞ୍ଜି?
ପାଞ୍ଜି ଗାଁ ଲୋକ ଶୁଣିବେ, ତମେ କହିବ, ଆମେ କର୍ତ୍ତା ହିସାବରେ ବୋହୁ।
ଆରେ ବାପ, ଇଏ କିଏ ରେ?
ଆ ଅଧିକାରୀ ହେଇଛି।
ଆରେ ମୁଁ ଆକୁ କିଏ ଅଧିକାରୀ ଗଲା ରେ?
ଆ ଗାଁ ଲୋକ।
ଆକୁ କିଏ ଅଧିକାରୀ ଗଲା? ଆରେ ଇଏ ଆର ତାଙ୍କର ବାରିଆ ପିଲା ବୋଲେ ହେଇଥିବ ପିଲାଟା।
ହଁ।
ସେ ତ ଅନ୍ତୁନି ବୁଢୀ ପୁଅ କିରେ?
ହଁ।
ମୁଁ ଚିହ୍ନିଥିଲି, ମହର ଘର ଭାଇ। ମହର ଘର ସାନ ଭାଇ ନା କଣ ଭାଇଟା? ଆକୁ କେତେ ବର୍ଷ ମହରକୁ ତ ବିବାହ କଲା ଆଡୁ ମୁଁ ଯାଇଥିଲି। ମୁଁ ଆକୁ ଟିକେ ଦେଖିଥିଲି। ଏଇ ହେଲେ କେବେଠୁ ବିବାହ ପଡ଼ିଲାଣି?
ହଁ, ଏ ବିବାହ ପଡ଼ିଲାଣି କେନ୍ଦୁ ପଥରରେ।
କେନ୍ଦୁ ପଥର?
ହଁ।
ନା କେନ୍ଦୁ ପଥର ନା ଯାହାରେ ଯାଇଛୁ ରେ?
କେନ୍ଦୁ ପଥର।
ଯାହାରେ ଯାଇଛି।
ଜାଡେ ତାକୁ ବାରିଗାନି।
ଆଉ ଜଣେ ଆଉ କେନ୍ଦୁ ପଥରରେ କହୁଛୁ। ତୁ ହେଲେ ଶୁଣିବୁ ରେ ହବ। ହଉ ହଉ।
ପିଢା ଲାଗିଯିବ।
ବୋପା ନା କିନା ପାଗଳ କରିଦେଲା ଟିକେ।
ବୋପା ନା, ବୋପା ନା, ବୋପା।
ହଁ।
ବୋପା ଆଗା, ବୋପା ଆଗା, ବୋପା ଆଗା, ବୋପା ଆଗା। ଏ ବୋପା କହିଲୁ? ହଁ, ମତେ ଶୁଭୁନଥିଲା ବୋଲି ବୋପା କହୁଛୁ? ହଁ, ବୋପା କହୁନୁ। ଆରେ।
ଫରେନରୁ ମିଶୁରା ଆଇଲା ଦିଟା।
କିସ ହେଲା? ଆଜ୍ଞା ଗୋସାଇ ମହାଗୁରୁ, ଏଇଟା କଣ ନାଟକ ରଜା କିଏ?
ନାଟକ।
ଏଠି ନାଟକ ରଜାରେ ଏମିତି ବାନ୍ଧୁଛନ୍ତି।
ରଜା ନାହିଁ, ପିଲା ଲୋକ ଜାଣୁନି, ଏ କୋଠ କାମାଙ୍କର ଛିଙ୍କି ଦେଲେ ଜିନିଷ ମିଳିବନି। ଚୋରି କରି ବାନ୍ଧିଦେଲେ ପିଲା ଲୋକ କେତେ ବର୍ଷ ହବ? 12 ବର୍ଷ ଯାହା ରହିବ। ବଡ ବଡ ତର ଶୁଣ, ଏ ବଡ ବଡ ତର ଯଦି ତା ଶାଶୁ ଆଇଥିବ ଦେଖିବାକୁ, ତମେ ଡାକିଦେବ, ଧାଇଁ ପଳବ, ଶୁଣିବ କି? ବୋଲେ ବାନ୍ଧିଥିଲେ ମତେ ପଚାରିଲା, ସେ ଯିବ ନ
ଆଉ ତାର କାନରେ
ଏଇଟା ଶୁଭୁନି, ମୁଁ ଜାଣିଛି।
କେଲାଟା।
କୋଉଦିନ ଆଙ୍କ ଦୋକାନରେ ତେଲ ମାଗିଲି, ଲୁଣ ଦେଇ ଗୁଡ଼ାଡ଼ି ଦଉଛି।
ହଁ।
ଜାଣିଲି କେଲାଟା ବେଲା ଭାଇନା ଟିକେ ଶୁଭୁନି, ମୁଁ ଜାଣିଛି।
ଗୋସାଇଗୁରୁ, ଓ ପାଞ୍ଜିରେ କୋଉଠି ରଖିଥିଲେ?
ଆମ ଦୋକାନ ଭାଡ଼ି ଉପରେ।
ଓକେ।
ଓ।
ଚାଟି ହଉ ଡାଲି ପିଇ ଦେଇଛି, ଟିକେ ପାଡୁଛନ୍ତି ମହାପୁରୁ।
ବାହାରିବ କି?
ହଁ।
ଓ ମଙ୍ଗଳମ ଭଗବାନ ବିଷ୍ଣୁ।
ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଳ ଗରୁଡ଼ ଧ୍ୱଜ, ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି ହରି ସରନ୍ତି ସାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ ବିଷ୍ଣୁ। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସ୍ଥିନ କୁରୁକ୍ଷେତ୍ର ଗୟା ଗଙ୍ଗା କାଳ ଶଙ୍ଖା ବିଷ ଦେବା। ଚାଉଳ ଆଣରେ ବାପ, ଅନୁକୂଳ କରି ଆମ ଘରକୁ ନେବା।
ଦିଆ ହଉଛି।
ଚାଉଳଟା ଦେଇ ସାର, ତାପରେ ଦେଇ ସାରିଲେ ବେଗରେ ପଡ଼ିଲେ ତାପରେ ଦେଖି।
ସବୁ ଏକାଥରେ।
ଏକାଥରେ ବାବା ମୁଁ ନେଇପାରିବି?
ହଁ।
ହଁ, କହୁନ।
ସବୁ ପୁରା।
ହଁ।
ପୁରା।
ଚକି ନଥିବା କୁଣ୍ଡି।
ହଁ, ଆସିଛି ଆସିଛି ଆସିଛି।
ହଁ।
ଶସ୍ୟ ଖଣ୍ଡ ଦେଖିବ। ଶସ୍ୟ ଖଣ୍ଡ କିଏ ଦେଖିବ? କିଣିକି ତ ଖାଉଛ, କିଣିକି ତ ଖାଇବ, ମୁଣ୍ଡରେ ଗାଡ଼ି ଆଇବ।
ଆଉ ମୁଣ୍ଡ ମାରିକି ଗାଡ଼ି ଆଇଲା ଏକା ଶସ୍ତା ପଡୁଛି।
ଆରେ ବାବା।
ହଁ।
ଦେଖିବ କିରେ, ଶସ୍ୟ ଖଣ୍ଡ ହଉଛି ବାପା ବାଙ୍ଗିନା ଏବେ ବଡ଼ ସୁବିଧାରେ ଅଛି। ଭୋଜି କରିବାକୁ ହେଲେ ବଡ଼ ଲାଭ। 80 ଟଙ୍କା ଆଉ। 10 କେଜି 80 ଟଙ୍କା, 8 ଟଙ୍କା କେଜି। ହଁ।
ଯେ ଆଉ ଚୁଙ୍ଗୁଡ଼ି ଆଉ ପକେଇବାକୁ ଲୋଡ଼ା ନାହିଁ।
ଚୁଙ୍ଗୁଡ଼ି ଶୁଖୁଆ ବାହାରୁଛି।
ହଁ, ସୁବିଧା ଏକା।
ବୁଢ଼ା କୋବି 75 ଭାଗ, ଟମାଟୋ 90%।
ପରସେଣ୍ଟ ଲାଗିଛି ଆଉ।
ବୋଇତାଳୁ 70 ଭାଗ। ମୂଳା ବାପ ଏ ବର୍ଷ ଯିଏ ଯେତିକ ବଢି ପକେଇଛି ହେଇଛି, ବିରି କେଜି ଆଣିଲେ ଦି କୁଣ୍ଢି ମୂଳା ଆଉ। ଶସ୍ୟବାଦ ମଧ୍ୟ ଭଲ।
ଭଲ ହେଇଛି।
ଭଲ ହେଇଛି।
ଆଉ ଆଜ୍ଞା, ମୀନ ରାଶି।
କୋଉ ଜାଗାରେ ମୀନ ଅଛି? ଦେବତା କାର୍ଯ୍ୟ ହେଇକିରି ମୀନ ରାଶି।
ଶୁଣିବେ ପରା, ବର୍ଷ ଯାକର ଆଦାୟ ସବୁ ବ୍ୟୟ କ୍ଷୟ ସବୁ।
ହେଲା ଯେ ଦେବ କାର୍ଯ୍ୟରେ ମଧ୍ୟ ମୀନ ତମେ ଜାଣିଛ କେଡ଼େ ଆଇଁଷ ହେଇଯାଏ ଆଜ୍ଞା। କହିଲେ ବେଲିବ କହିଲା, ସତ କଥା କହିଲେ ମିଛ କଥା କହିଲେ? ମୁଁ ଏଇ କଥା ମିଛ କହେ ନା, ସତ କଥା କହିବି। ଆଙ୍କ ସାହିରେ ଘରକେ ଗୋଟେ ଗୋଟେ ଗିଣା, ଗୋଟେ ଗୋଟେ ବେନ୍ଦା ବାରିଆ ପିଲା, ଆମ ଗାଁ ବାରିଆ ପିଲା ତ ସକାଳେ କାଇଁ ସାଇଲା। ଯଦି ଖାଲି ଗୋଟେ ବେଙ୍ଗୁଟେ ଫୁଟିଯିବ ନା, ସାତ ଲୋକ ଘଡ଼ି ତମେ ଗଲା ଆମେ ସେମିତି କରିଦିଅ। ଦେଖିଲା ବେଳକୁ ବେଙ୍ଗ ଘଣ୍ଟା ବାହାରି ଇରି ମୁଣ୍ଡ ବୋଧି ପଳେଇ ଗୋଟେ ଗୋଟେ ଗିଣା, ଗୋଟେ ଗୋଟେ ବେନ୍ଦା ପ୍ରତ୍ୟେକ ବର୍ଷ ବାହାରି ଆଜ୍ଞା। ତମେ ତ ଆଇଁଷ କଥା ପଚାରିଲ କହିବିନି।
ଆଉ କୁହ।
କେରାଣ୍ଡି 75 ଭାଗ, କଙ୍କଡ଼ା 60 ଭାଗ, କୋଚିଆ 30 ଭାଗ, ଗେଣ୍ଡା 92 ଭାଗ।
ଏଇଟା ବାଉରି ବ୍ରାହ୍ମଣଟା କି? ହଁ।
କୋଚିଆ ତମର ବଡ ହଳିଆକୁ ପାଣି ଛଡେଇକି ଯିବାକୁ ପଡିବ।
କଣ କହିବ?
ଔଷଧି ପୁରା ପକେଇ ଦେଇକି ତା ସେ ଖେଳରେ ବେଲେ ଚଳିବ। ଶଳା କୋଚିଆ ଯାଇଥିବ, ସେ ଗଳିଆରେ ଗଳିଆ କରି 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 ଉପରକୁ ପଳେଇଥିବ, ତା ସେ ଉପରେ ପାଣି ବନ୍ଧା ତଳୁ ଖସି ପଡିଯିବ।
ହେଲେ ଆଉ କଙ୍କଡ଼ା?
ଉପକାରୀ। କଙ୍କଡ଼ା, କଙ୍କଡ଼ା ବାପ ଭୂମିଟାକୁ ଶ୍ୱାସ କରିବ, ତମକୁ ଲୋକ ମିଳିବ କଙ୍କଡ଼ା। ଯଦି ତୋ ମାଗିକି ଯାଇଥିବ, ନହେଲେ ଆ ମା ଯାଇଥିବ, ଯଦି ଦୀପୁନାନୀ ଫାଟେଇଥିବ, ଏ ସାଇଜା କମିଯିବ। ସାଇଜା କମିଯିବ, ଲୋକ ହେଲେ କାହାର କିଏ କଙ୍କଡ଼ା ଅଛି ନା ଆମ ଯାଇଥିଲୁ ମହାପୁରୁ ଏତିକି ଲେଖା ମିଳୁଛି କଙ୍କଡ଼ା ବୋଇଲେ ତାକୁ ନାକି ତାକୁ ତ ଲୋକ ମିଳିବ।
କେଞ୍ଚୁଆ କିଆ କରିବ?
କେଞ୍ଚୁଆ ଭୂମିଟାକୁ ଶ୍ୱାସ କରିବ।
ଗେଣ୍ଡା?
ଗେଣ୍ଡା, ଗେଣ୍ଡା ନଥିଲେ ଖନ୍ଦ ହବନି।
କେମିତି?
ଗେଣ୍ଡା ଯଦି ଅଛି ତମ ବିଲରେ, ଯଦି ମେଘ ଛାଡ଼ିଗଲା 8 ଦିନ ପହଞ୍ଚି ସେ ଅଟକେ ଦବ, ସେ ଧାନ ମରିବନି।
ସେଇଟା ପୁଞ୍ଜିକି
ମୂଳଟାକୁ ପୁଞ୍ଜି କରି ତାଙ୍କ ଭାଙ୍ଗି ରହିବ।
ସାରା ଭଲ ଗୋସେଇ ମାକୁ ଭଲ।
ଆରେ କାର୍ତ୍ତିକ ମନ ଜାଣି ବେନ୍ଦା ଖଣ୍ଡିଏ ଥିବ, ବେନ୍ଦାକୁ ଯତନେ ରଖିବ।
କାଟିବ କଣ ମଥାଧାର କରିବ ଗଡ଼ି ସବାହାର ଯେତିକ ପଡ଼ି କେରାଣ୍ଡି ଜଳରୁ ଆଣି ବଦରାଣ୍ଡି ଚୁଙ୍ଗୁଡ଼ି କେରାଣ୍ଡି ଚଇବ, ମୁଦୁରି ଖଡ଼ା ମିଶାଇବ, ଲେମ୍ବୁ ପାଣି ସମାଯୁକ୍ତେ ବରପତ୍ର ଯୋଡ଼ି ହସ୍ତେ। ଆମେ କାଟି ନାହିଁ। ଓ ସରିଲା।
ଆଗରେ ଉଠେ ରେ ବାପ, ଆଗରୁ ଉଠୁନୁ ରେ।
ଏ ଧାନ ଶୁଖୁଛି। ହଁ।
ଲାଞ୍ଜ ଥିବା ରୁମାଲ ଶୁଖୁଛି।
ଲାଞ୍ଚ ଥିବା।
ହଁ, ଇଣ୍ଡିଆ ଷଣ୍ଢ।
ହେଲେ
ଭୋକକୁ ଭୋକକୁ ଇଣ୍ଡିଆ ଷଣ୍ଢ।
ଆଉ ଗୋଟେ ଥର ଯିଏ ଖାଇଥିବ ଦ୍ୱିତୀୟରେ ଆଇବନି, ହଳଦୀ ଲୋଡ଼ା ନାହିଁ।
ହଁ, ଲୋଡ଼ା ନାହିଁ।
ଆଉ ଲିଆ ପାଇଁ?
ଲିଆ ପାଇଁ ସୋଚନା ମାଳି ଯୋଉ ସୋ ଯାକ ଏଡ଼େ ଏଡ଼େ ଲିଆ ହବ, ଏଡ଼େ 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 ଜୋରେ ପକେଇଲେ ଭୟ କୁଣ୍ଡି ଓ।
ଆଜ୍ଞା, ଭୁଲ କୁଆଡ଼େ?
ଚୋରେଇକି ରଖିଛି ଟିକେ ବୁଝିଲା ଆଇଲା ପରେ।
କିଏ କହିଛି? ତମେ କାମ
ବାମନ ଚୋର ଚୋର ବସିକି ନା।
ଗାଁ ଲୋକ ଛାଡ଼ିବି।
ନା, ଗାଁ ଭାଇମାନଙ୍କୁ।
ବୋଇଲେ ଗାଁ ଲୋକ ନ ପାଇଲା।
ଗାଁ ଭାଇମାନଙ୍କୁ, ବାପା ମା ମାନଙ୍କୁ ଦୋଷ ଦିଅନି। ତମ ଭିତରୁ ଏକା ଚୋରମାନେ ଅଛନ୍ତି।
ଆମ ଭିତରେ ମୋର ଆଉ ଯାଇଛି କି? ମୁଁ ତ ଏକୁଟିଆ ଆଇଛି। ମୁଁ ତ ପୁରୀ ତ କାମ ବୁଲି ବୁଲି କରୁଛି, ମୁଁ ଏକୁଟିଆ। ଏ ଗାଁ ଯାକ କାଢିଲି, ମୁଁ ଏକୁଟିଆ ଏମିତି ପୁଲିସ ଥାନାକୁ ଧରିକି ରଖିବି, ଗାଁ ଯାକୁ ବାହିଦେବି ନେଇ ଥାନାରେ। ହଁ ହଁ
ଟିକେ ଡାକିଦିଅ। କଣ ଡାକିଦିଅ?
ବାହାରେ।
ଏମିତି ନାହିଁ।
ଆମର ମା ମାଉସୀ ମା ମାନେ।
ସତର୍କ କରିଦିଅ, ଆମର ମହନ୍ତର ହବ।
ଥଣ୍ଡା ଲାଗି।
ଆଉ କାଲି କିନ୍ତୁ ଭିପା ହେଇ ପଡିଥିଲ।
ସୁବିଧା ମିଳିଥିଲା, ଆଜି ଆଉ ମିଳିବନି।
ଡାକିଦିଅ, ଡାକିଦିଅ ଦେବା। କହିଥିଲି ପରା, ସଞ୍ଜ ବେଳକୁ ଯୋଡ଼େ ନିବୁ, ଚାରିଟା ଗୋଡ଼ ଫୁଟା।
କାହାକୁ କହିବୁନି।
ନା, କାହାକୁ କହିବି?
ମା ମାନେ ଆମ ଗାଁରେ କୁଣିଆ ଗଲେ କହିଦବନ୍ତି ଭଣ୍ଡାରୀ କାମଟା କରିବା ପାଇଁ। ଏଇ ତ ଏଇଠି ଭଣ୍ଡାରୀ କାମ କରିବା ପଡ଼ିଲା ଡରିକିରି ଆଗା।
ଅଛନ୍ତି, ଅଛନ୍ତି, କହିଥିଲି ଅଛନ୍ତି। ଏଇ ସେ ତଳେ ଅଛନ୍ତି।
ମା ମାନେ, ମହାପୁରର ମହନ୍ତ ରହୁଛି, ତୁଚ୍ଛା ମାଠିଆ ଧରିବ, ବାଳ ମିକୁଳା କରିବ, ସିଙ୍ଗାଣି ଭଡ଼କା ଲମ୍ବେଇବ, ଗୋଟେ ଗୋଟେ ଲଗେଇବ, କାନ୍ଦି କାନ୍ଦି ତମର ଶିବ ମନ୍ଦିର ଆଡ଼େ ଯିବ ହେ। ଏ ମା ମାନେ, ଆମ ଗାଁରେ ଗଲେ ଆମ ଘରେ କିଏ କହିବନି, ମତେ ଆଉ ଖବର ମିଳିବନି ହେଲା। ପୁରୀ ତ କାମ କରୁଥିଲେ, ପୁରା ତା ଭଣ୍ଡାରୀ କାମ କରିବାକୁ ପଡୁଛି। ଏଇଠି ମହାପୁରର ମହନ୍ତ ରହୁଛି, ତୁଚ୍ଛା ମାଠିଆ ଧରିବ, ବାଳ ମିକୁଳା କରିବ, ସିଙ୍ଗାଣି ଭଡ଼କା ଲମ୍ବେଇବ, ଆଉ ଗୋଟେ ଗୋଟେ ଲଗେଇବ, କାନ୍ଦି କାନ୍ଦି ତମ ଗାଁର ସେ ଠାକୁରାଣୀ ମନ୍ଦିର ଆଡ଼ିବ ହେ।
ଭୈରବ ପୁରା ସବୁ ଅଶୁଭ, ମଢ ପଳେଇଲା, ମଢ ପଳେଇଲାଣି।
ମଢ ହେଲେ ଶୁଭ।
ମଢ ହେଲେ ଶୁଭ, ସବୁ ଅଶୁଭ।
ସବୁ ଶୁଭ ଶୁଭ।
ତେଣୁ କରି ମଢ ହଉଛି।
ପରେ।
ଶୁଭ ତୁଚ୍ଛା ମାଠିଆ ଶଳା ଘରେ କହିବା ଲୋକକୁ ଦାଣ୍ଡକୁ ଆଣିବ।
କହିଲେ କହିଲା ବୋଲି ବଡ ହରିଆଇଛି। ଆ ମା ଯେତେବେଳେ ବିବାହ କଲା, ତାଙ୍କ ଘର ଆଜିରି ପାଣି ପୁରୁଣା ପାଣି ପାଣି କଲା ନା ତା ମା ଭାତ ମୁତୁ କରି କି
ଭିଡ଼ିଓ କରୁଛି ଟିକେ ଦେଖ।
ସୁପର ପୁଅ ଧାନ ଦିବି ପୂଜା କରିବ।
ଅନ୍ଧାର ଘର ନାରୀ ବେଶ ଦେଇଗଲ କି ଆମର ଯାବତୀ, ରାଣୀ କରି କିଏ ରଖିବ କି ଆମର ଯାବତୀ? ଅନ୍ଧାର ଘରରେ ହେଲ ଗଣପତି ଆମର ଯାବତୀ। ଦେଇଗଲ କି ଆମର ଯାବତୀ?
ହଁ, ଛାଡ଼ା ବୋଇଲୁ କି ଆପଣ? ଇଆଡ଼େ କିଏ ଯୋଉ ଦଉଛି? ହଁ, ସେତିକି।
ନା ନାଇଁ, ରାମ ଆସିଲା ମୁଁ ସାଲି।
ହ୍ୟାଲୋ, ଧାନ ବୁଣିଦେଲି।
କୋଉଠି?
ତମେ ଆସ୍କା ବ୍ଲକ ଆଡେ ଯାଇଛ ନା ଥରେ ଗୋଟେ ବ୍ଲକ ଆଡେ ଯାଇଛ? ଥରେ ଗୋଟେ ବ୍ଲକରେ ଯାଇଛ। ଏବେ ଥେଇ ନଙ୍ଗଳ ବାହାରିଛି। ହଁ, ହୁଡ଼ାରେ ପଡିଥିଲେ ବିଲକୁ ଯିବ ଚାଷ କଲେ।
ଆଜି ପଳେଇବ।
ହଁ, ଆଉ 15 ତାରିଖ ପାଇଁ ରଖିଛି।
କଣ ପାଇଁ?
ପକେଇବା।
ଶ୍ରୀଯୁକ୍ତ ଥିଲା ମୁଗଲ ପଇତି ଏ ବାଟର ଆଉ ରେ।
ରତାଇ ରତାଇ ଧାନରେ
ତୁମେ କି ଜାଣିବ ସବି ଘର ଜଞ୍ଜାଳଟି।
ଝର ଝର ପାଣି ତମେ ବେଇକି ବେଇକି ଖାଇଦିଅ ଗୋ ଗୁଣର ମଣି। ଚୈତାଳି ଝାଞ୍ଜି ଖରା ଆଣିଛି ତୋରାଣୀ, ତମେ ଦି ଢୋକ ହବ ପିଇ ଦିଅ ମୋ ଗୁଣର ମଣି। କାଲି କରିଥିଲି ଏଡିଲି ପିଠା ଗୁଣର ମଣି, ଆମେ ଦିନରେ ମାଡଲ ରାତିରେ କଥା ଗୁଣର ମଣି। କାଲି କରିଥିଲି କାଲମା ଡାଲି ଗୁଣର ମଣି, ତମେ ରାତି ସାରା ଖାଲି ଦଉଛ ଖାଲି ଗୁଣର ମଣି। ଆଣିଲି ବାଉଁଶ କାଢିଲି କାଢି ଗୁଣର ମଣି,
ତମ ଦେହ ସାରା ଖାଲି ଚମକୁଣି ଗୁଣର ମଣି। କାଲି କରିଥିଲି
ପାତି ଗୁଣର ମଣି, ତମ ଦେହ ସାରା ଖାଲି ଆଣିଲି ବାଉଁଶ କାଢିଲି ପାରୁ ଗୁଣର ମଣି, ମୁଁ ଭାତ କିଏ ଦବ?
ଆମ ମୂଲଟା ଦିଅ ହେ।
କିଏ ଦବ କୁହ?
ଏଇ ଧନ, ଆମ ମୂଲ କିଏ ଦବ ହେ?
ଫୋନ ପେ କରିଦେ କହୁନୁ ବାଦଲ, ଫୋନ ପେ କରିଦେ କହୁନୁ, ଫୋନ ପେ।
ବାଛୁବୁ ଯେ ଫୁଲଟା କିଏ ଦବ କହିଲେ ନା?
ଠିଆ ଚଢିଦିଅ, ଠିଆ ଠିଆରେ।
ସେଇଠି ଠିଆ ଠିଆ ଥିଲି।
ଏଠି ରଙ୍ଗ
ଟିକେ ଦିଆହବ।
ତମର ତଳ ବିଲ ନା ଉପର ବିଲ? ତଳ ବିଲରେ ତମର ଘାସ ଅଧିକ ଅଛି, ଟିକେ ଅଧିକ ଦେଲେ ଆଗ ବଛା।
ଆମ୍ବ ଗଛ ତିନି କେନା ଜାହାଡ଼ା ଗ୍ରାମର ଦଣ୍ଡ କାମନା, ଦଣ୍ଡ କାମନା ମିତ ଗ୍ରାମରେ ଉଡୁଛି ବାନା।
ସାବୁନ ପେଡ଼ା ଟୋକା ଦେହର ହଳଦୀ ଛଡ଼ା।
ତାଟିଆରେ ଦେଲି ଯାଇ କି ଚାଷ କରିଛୁ ରେ ରହିତ ଭାଇ, ରହିତ ଭାଇ, ଏବେ ବନ୍ଦିଆ ତ ବସୁ ନାହିଁ।
ଦେଉଳ ଉପରେ ନାଥି କିଏ ଦେଇଛି ଝିଅ ତୋତେ ନାଲି ଜାକଟି, ନାଲି ଜାକଟି ଝିଅ ବାହାରି ଦିଶୁଛି ଫୁଟି।
ଗର୍ଭେ ମୋର ବେନି ମାସ କାନ୍ଦ ଛାଡ଼ି ମତେ ଲୋ କଲା ନିରାଶ, କଲା ନିରାଶ, ମୁଁ ତ କରି ନାହିଁ କିଛି ଦୋଷ।
ଆମ୍ବ ଗଛ ଡାଳ ହରିଆ ଧରିଛି ଲୋ ସରୁ ନଙ୍ଗଳ, ସରୁ ନଙ୍ଗଳ, ଏବେ ବିଲ ଟଳମଳ।
କାହା ଗୁଣ କେତେ କହି 6 ମାସର ପିଲାକୁ ଲୋ ପକାଇ ଦେଇ, ପକାଇ ଦେଇ ମୁଁ ତ ଦଣ୍ଡ ଯାତରାରେ ଭାଇ।
ଆମ୍ବ ପରେ ନଦ ନଦ ଦଣ୍ଡ ନାଟ ଭୋଗଲ ବଡ଼ ସୁଆଦ, ବଡ଼ ସୁଆଦ, ଏବେ ଘରେ ନ ପଡୁଛି ପାଦ। କଅଁଳ ଆମ୍ବ ପତର ଯୁବା କାଳ ନାଥ ଏ କଲଙ୍କର, କଲଙ୍କର, ଏବେ କାନ୍ଦୁଛି ଗଛ ପତର। ଦଙ୍ଗୁଡ଼ି କାନ କାହା ଦୋକାନରେ ଟୋକାରେ ଖାଇଲୁ ପାନ, ଖାଇଲୁ ପାନ, ତୋର ଗାଲେ ଲାଗିଗଲା ଚୂନ।
କୁକୁଡ଼ା ଗଲା ବାଲିକି କେତେ ଅନାଉଛୁ ରସିକ ମୋର ଚାଲିକି, ମୋର ଚାଲିକି, ତୁ ତ ରଖିଛୁ ପୋଡ଼ା ଗାଲିକି।
ଏପଟ ବେଳ ସେପଟେ କୁମ୍ଭାର ଘର ତେଲୁଣି, ଏପଟ ବେଳ ସେପଟେ ଗଲାଣି, ସେପଟେ ଗଲାଣି, ଏବେ ସାଉକୁ ମାଗେ ମେଲାଣି।
ଚଟୁରେ ଭାଜିଲି ଫୁଲ ଦେଇଦିଅ ସାଉକାରେ ରୁଆର ମୂଲ, ରୁଆର ମୂଲ, ମୁଁ ତ ବଢ଼ାଇବି କାନ ଫୁଲ। ଏ ଭାଇ।
ଏ ଭାଇନା।
ହଁ।
ପିଲା।
ଯାଇଥିଲେ କି?
ବିଲ ଆଡେ ମୁଁ ଆଜି ଭୋଜି ଖାଇ ପଳେଇଥିଲି ରେ ବାପ।
କୋଉଠିକି?
ଆଁ?
କୋଉଠିକି?
ଏ ତେନ୍ତୁଳି ଖୁଣ୍ଟି।
ତେନ୍ତୁଳି ଖୁଣ୍ଟି କିଏ ଅଛି?
ହଁ, ତେନ୍ତୁଳି ଖୁଣ୍ଟିରେ ମୋ ସଙ୍ଗାତ ଦେଢ ଶାଶୁ।
ହଁ।
ହଁ, ଘରେ ରହୁଥିଲା।
କିଏ?
ମୋ ସଙ୍ଗାତ ଦେଢ ଶାଶୁ।
ସଙ୍ଗାତ ଦେଢ ଶାଶୁ ନା ସଙ୍ଗାତ?
ସଙ୍ଗାତ ଦେଢ ଶାଶୁ।
ସଙ୍ଗାତ ଦେଢ ଶାଶୁ।
ହଁ, ଘରେ ରହୁଥିଲା।
ହେଲା, ବିଲ ଆଡେ ଯାଇନ?
ହଁ, ବିଲ ଆଡେ ଯାଇନି, ଏବେ ଆଉଛି, ଦେଖିଦେବି।
ଭୋକ ମାଡ଼ି ହେଲାଣି, କଣ ଭଲ?
ବାପା, ଧାନ ଯାକ କାଟିଦେ।
ଧାନ କାଟିଦେବା?
ହଁ।
ହଁ?
ହଁ। ଏ କିଛି। ହଁ।
ଧାନ କଟା ହେଇଗଲା।
ଧାନ କୁଆଡେ ରଖିଲୁ?
ଧାନ?
ହଁ।
ଧାନ ରଖିଦେବା ସେ ଯୋଉ ନଦୀ ବାଲିରେ ଆଉ।
ନଦୀ ବାଲିରେ?
ସୁନା ବାଲିରେ।
ୟା ହବ କିଆଣ ଏମିତି କଲୁ ରେ?
ଶୀଷା ତଳକୁ, ନଡ଼ା ଯାକ ଉପରକୁ।
ଓ, ସୀସା ଯାକ ତଳକୁ ଅଛି, ନଡା ଯାକ ଉପରକୁ ଅଛି। କୋଇ ଖାଇବେନି ତ?
ନାଇଁ ନାଇଁ। ଏ ପୁଷ୍ପତ୍ରେ କହିଲେ ଈଶ୍ୱର ଦେଇଗଲେ ବର, ସେବା ଛାଡ଼ି ସେବା କର, ସେବା କଲେ କୁଫଳ ପାଏ, ଖଣ୍ଡିଆ କାମନା ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ଅପୁତ୍ରିକ ପୁତ୍ରଦାନ ପାଏ, ଶୁକୁଲା ଗଛ କଞ୍ଚା ହୁଏ, ଗଜା ମୁଗ ଗଜା ହୁଏ, ଯିଏ ଯାହା ମାନସ ଜଗତ ତଥା ମୁଣ୍ଡିଆ ମାର।
ଯଥା। ଯଥା।
ଏବେ କଣ କରିବ ଜାଣିଛ ନା? ମାଙ୍କର ଗୋଟେ ଧାନ ଘର କରିବାକୁ ପଡିବ।
ଓ, ଧାନ ଘର କଲେ ଧାନ ରଖିଦବା।
ଆଉ ବର୍ଷା ମାସରେ କୋଉଠି ରଖିବ?
ଆଉ ବିକିବାନି?
ନାଇଁ।
ବିକିଲେ ଗାଲି ମାରି ଦଉଛନ୍ତି।
ହଁ, ଧାନ ଘର ଗୋଟେ କର।
ହଁ।
ଭାଇନା।
ହଁ।
ଏ ମିସ୍ତ୍ରୀ କୁଆଡେ ଆଜି ନାଇଁ?
ମିସ୍ତ୍ରୀ କୁଆଖାଇରୁ।
କୁଆଖାଇ ତ ଆଉ କୋଉଠି ମିଳିଲାନି କି?
କୁଆଖାଇରେ ମିସ୍ତ୍ରୀ ଭଲ ପ୍ଲାଷ୍ଟରରେ ମିଶଉଛନ୍ତି।
ଆଗ ପଛ ବାଡ଼ ଅଛି।
ସେଟା ପ୍ଲାଷ୍ଟରରେ ମିଶେଇବ, ମସଲା ଟିକେ ଅଧିକ ଖାଇବ, ଆଣ୍ଟ କାମ।
ହଁ।
ହଁ।
କାହିଁ ଧାନ ପଡୁଛି?
ଏଇଠି ଧାନ ଏଇଠୁ ଏପଟେ ପଡିବ।
ହଁ, ଧାନ ପକ ଦେଖିବା। ହେଲା।
ସବୁ ସୁଇଚ ସିଷ୍ଟମ।
ହଁ, ହେଲେ ବଢିଆ ସିଷ୍ଟମ ଲାଗି ନାଇଁ?
ହଁ।
ଏ ନିଷ୍ପତ୍ରେ।
ଯଥା।
କହିଲେ ଈଶ୍ୱର ଦେଇଗଲେ ବର।
ଯଥା।
ସେବା ଛାଡ଼ି ସେବା କର।
ଯଥା।
ସେବା କଲେ କି ଫଳ ପାଏ?
ଯଥା।
ଖଣ୍ଡିଆ କାମନା ହୁଏ।
ଯଥା।
ଅନ୍ଧ ଚକ୍ଷୁଦାନ ପାଏ।
ଯଥା।
ଅପୌତ୍ରିକ ପୁତ୍ରଦାନ ପାଏ।
ଯଥା।
ଶୁକୁଲା ଗଛ କଞ୍ଚା ହୁଏ।
ଯଥା।
ଗଜା ମୁଗ ଗଜା ହୁଏ।
ଯଥା।
ଯେ ଯା ମାନସ ଜଗତ ତଥା ଟିକେ ମୁଣ୍ଡିଆ ମାର। ଭାଇନା, ଧାନ ଘର ହେଇଗଲା ଯେ ତା ପାଇଁ ସବୁ କାମ ଅଛି।
ହଁ। କେତୁରେ କାମ ଅଛି ଆଉ।
ଏବେ କଣ ହବ ଜାଣିଛ ନା?
ହଁ।
ଗୋଟେ ହାଣ୍ଡି ଟିକେ କରିଦିଅ।
ହାଣ୍ଡି?
ହେଲେ ପିତ୍ତଳ ସବୁ ରସ ହଣ୍ଡାରେ ଖାଇକିରି ହେଇଗଲାଣି।
ପେଟ ନୁଦୁବୁଦୁକିଆ
ଟିକେ ମାଟି ହାଣ୍ଡିରେ ମହାପ୍ରଭୁ ଖାଆନ୍ତୁ।
ମାଟି ହାଣ୍ଡିରେ ଖାଇଲେ ଭଲ।
ହଁ।
ତାପରେ ଆର ବର୍ଷକୁ ଆମକୁ ଲୋଡ଼ା।
ହଁ। ହେଲା। ହାଣ୍ଡି ଭରା ହେଇଗଲା କି?
ହାଣ୍ଡି ଗଡ଼ିଦେଲୁ।
ଆଉ ଟିକେ କାଟିଦିଅ ହାଣ୍ଡି ଯାକ।
ହାଣ୍ଡି କାଟିଦେବି ଯେ।
ହଁ।
ଧରା କଟାର ଅର୍ଡର ହେଇଛି ପଚ ପାଇଁ।
ହଁ।
ବଡ ବଡ ପକେଇଛି।
ହଁ।
ହେଲା।
ହଁ, କାଟ।
ଏଇ ଏଇ
ହେଲା କି?
ହଁ, ମୁଁ ରାମ କୁମ୍ଭାର ବାପା।
ଏ ରସପୁତ୍ରେ, ହାଣ୍ଡି କାଟିଲ ପରା?
ଓ। ହାଣ୍ଡି କାଟିଦେଲି।
ହଁ।
ଆଉ ପଚ ପାଇଁ ଦେଇଦେଲି।
ହଁ।
ସେଇଟା ରହିବ 15 ତାରିଖ ହଁ।
15 ତାରିଖ। ଏ ଋଷିପୁତ୍ରେ, କହିଲେ ଈଶ୍ୱର ଦେଇଗଲେ ବର।
ଯଥା। ଯଥା।
ସେବା ଛାଡ଼ି ସେବା କର।
ଯଥା।
ସେବା କଲେ କି ଫଳ ପାଏ?
ଯଥା।
ଖଣ୍ଡିଆ କାମ ଧାମରେ।
ଯଥା।
ଅନ୍ଧ ଚକ୍ଷୁଦାନ ପାଏ।
ଯଥା।
ଅପୈତୃକ ପୁତ୍ରଦାନ ପାଏ।
ଯଥା।
ଶୁଖିଲା ଗଛ କଞ୍ଚା ହୁଏ।
ଯଥା।
ଭଜା ମୁଗ ଗଜା ହୁଏ।
ଯଥା।
ସେ ଯା ବାଞ୍ଛିବ କଥା।
ଭଣ୍ଡାରୁଣୀ ବୋଲି ମତେ କିଏ ଡାକୁଛି ଗୋ, ଭଣ୍ଡାରୁଣୀ ବୋଲି ମତେ। ଭଣ୍ଡାରୀ ଘରେ ନାହାନ୍ତି, ଦରବାରେ ଯାଇଛନ୍ତି ଗୋ, ଦରବାରେ ଯାଇଛନ୍ତି। ଭଣ୍ଡାରୁଣୀ ବୋଲି ମତେ କିଏ ଡାକୁଛି ଗୋ, ଭଣ୍ଡାରୁଣୀ ବୋଲି ମତେ। ଆଣିଛି ଦୁବ ବର କୋଳି ମକୁଟକୁ ସବୁ ଧରି ଗୋ, ମକୁଟକୁ ସବୁ ଧରି। ବର ପିଲା ଗୋଟିକ ଗୋ, ବର ପିଲା ଗୋଟିକ ବୁଢା ହେଲାଣି ଗୋ, ଭଣ୍ଡାରୁଣୀ ବୋଲି ମତେ। ଗୋଡ଼ରଖିଆ ବାମୁଣ କୁଆଡେ ଯାଇଥିଲ ତ ଯାଇନି? ଗୋଡ଼ରଖିଆ ରୋଗ ଦେଖିଆ ବାମୁଣ କାଇଁ ଲୋ? ଗୋଡ଼ରଖିଆ ବାମୁଣଟା କୁଆଡେ ପିଇକି ଶୋଇଛି କି କଣ କେଜାଣି?
କୁଆଡ଼େ ଗଲା ଏ ଘୁଷୁରି ମହାପ୍ରଭୁ?
ଗୋଡ଼ରଖିଆ ବାମୁଣ ଉଠୁନା, ଏଠି ବଇଛି, ମଦ ପିଇକି ବଇଛି ନା ଗଞ୍ଜେଇ ଖାଇ ବଇଛି?
ବନ୍ଦ କରେ କଣା ମାଗିଆ।
ଭେଣ୍ଡା କାଳେ ସିନା ଟୋପି ଲଗେଇଥିଲ, ଏବେ ବୁଢା କାଳେ ହେଲେ ଟୋପି ଲଗା ହେ ନାଇଁ। କାଣେ କରୁଛ? ସେକାନ ଚାଲ, ସେକାନ ଚାଲ।
ନାଇଁ ଅଜା, କହିବା କଥା ବୁଢା ହେଲା କଣ ଆମ୍ବିଳି ପଡ଼ିଯାଉଛି କି? ଯେତେ ବୁଢା ସେତେ ଲୋଡ଼ା, ବୁଝିଲ? ବସ, ଶୁଣ, ବସ। ଓଳା ହେଇଛି ନାତୁଣୀ କୋଉଠି?
ହଁ, ଠିଆ ହେଇକି ଗଳାଗଳି ହୁଅ, ଠିଆ ହେଇକି ଗଳାଗଳି ହୁଅ, ଲୋକ ଦେଖିବେ। ଠିଆ ହେଇକି ଗଳାଗଳି ହେଲେ ଲୋକ ଦେଖିବେ ନା। ଠିଆ ହୁଅ, ଠିଆ ହୁଅ। ହଁ, ତମେ ହେଲେ ଠିଆ ହୁଅ। ଠିଆ ହେଇକି ଗଳାଗଳି ହେଲେ ଲୋକ ଦେଖିବେ ନା। ଆଉ ଗଳା, ଗଳା, ଭଲ କି ଗଳା। ତୁ ଗଳା ବା। ଏଠାରେ କଣ ଫୁଲ ଗଳା?
ଏବେ ମୋବାଇଲ ଛାଡ଼ିଦେଲ।
ହଁ, କାନରେ କଣ ଡେଙ୍ଗା ଟିକେ ହଉଥିବ।
ଦେଖିକିରି ଗଲେ, ଦେଖିକିରି ଗଲା, ଦେଖିକିରି ଗଲା ତ।
କିଏ ହଉ ଗଳିବାକୁ ପଡିବ ନା। ହଁ, ଆଉ ଏକାନି, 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 ନାଇଁ ନାଇଁ, ଏକାନି, ଏକାନି ହେଲେ ଗୋଟେ। ହଁ, ବୁଢା ଏକାଥରେ ଗଳିଦେଲେ ଆଉ।
ବୁଢାର କେଡ଼େ ମନ, ବୁଢାର ଆମ୍ବିଳି ମରିନି, ମରିନି। ଗଇଲା, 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 ଗଇଲା।
ବସ ବସ, ବିରି ମୁଗୁଡା।
ବୁଢାର କେଡ଼େ ମନ, ଏ ସମୟରେ ମଧ୍ୟ ଆମ୍ବିଳି ମରିନି, ଆମ୍ବିଳି ମରିନି ବୁଢାର। ଓ।
ଚାରି ଖୁଣ୍ଟି ଦୌଡ଼ିଲ ମୁଗୁନି ରସିଲ, ରାମଚନ୍ଦ୍ର ବିବାହ ହେବେ ବିରି ମୁଗ ଚୁର। ବିରି ମୁଗ ଚୁରା ଚୁରି ସରି ରାମ ଦାଣ୍ଡେ ହେଲେ ଠିଆ, ମାତା ତାଙ୍କ କୌଶଲ୍ୟା ବେଉରନ୍ତି ବୁଆ। ସାତ ବୋହୂ ହସ୍ତରେ ଲୋ ସପ୍ତ ଖଣ୍ଡ ଗୁଆ, ପ୍ରିୟା ଗୋପାଳୁଣୀ ହସ୍ତେ ସିନ୍ଦୁର ଫରୁଆ। ଛେଚିଲିଲ ହଳଦୀ ଗଣ୍ଠି ନିପିଲି ଲୋଚନ, ଆଜି ପରା ଦେବକୀ ନନ୍ଦନ। ହାତ ଘଣ୍ଟା ବଡ଼ରେଇଲେ ବାମୁଣ ପକେଇବ ନା ଭଣ୍ଡାରୁଣି ପକେଇବ? ବଡ଼ରେଇଲେ ବାମୁଣ ମତେ କଣ କହୁଛି? ଏ ବଡ଼ରେଇଲେ ବାମୁଣ ପାଇବନି। ଆଗକୁ ଆସ, ଆଗକୁ ଆସ, ଆଗକୁ ଆସ।
ସିନ୍ଦୁର ତ ମିଳୁନଥିଲା, ମିଳିଗଲା ବଢିଆଟି।
କାଇଁ ଶଳା ବିଧାଟା କିଏ ମାରିବ, ଟିକେ ଆସ।
ନାଇଁ, ଯିଏ ସଳା ଖାଇଲା ସିଏ ଦବ।
ମେମ୍ବର କାଇଁ? କିଏ ମେମ୍ବର ଡାକୁନ। ମେମ୍ବର ଡାକିଲେ ମିଳିବ।
ଡିମାଣ୍ଡଟା କିଏ ଦବ ତମର? ମେମ୍ବର କିଏ ଅଛ? କାଇଁ ଅଛ? ଡିମାଣ୍ଡ ଟଙ୍କାଟା ଆଣିଦିଅ, ଡିମାଣ୍ଡ ଟଙ୍କାଟା ଆଣିଦିଅ।
ମେମ୍ବର ଡାକ, ମେମ୍ବର ଡାକିଲେ ସେ ଡିମାଣ୍ଡ ପ୍ୟାଣ୍ଟ ସତ ସତ।
ଏ ତମେ ଶଳା ପିଠା ବାଡ଼ି ଲଗରେ, ତମେ ଲୋକଙ୍କୁ ମାଗିରେ ତମେ ଡିମାଣ୍ଡ ପଇସା ଦଉନ। ହଁ, ଡିମାଣ୍ଡ ପଇସା, ହଁ, ଡିମାଣ୍ଡ ପଇସା ଦେଲେ ଫିଟିବ। ଫିଟିବ କି
ହାତ ଗଣ୍ଠି, ହାତ ଗଣ୍ଠି ପିଟ, ହାତ ଗଣ୍ଠି ପିଟ।
ଏ ରାମ।
କାର ପକେଟ, କାର ବାଟି ବାହାରିବ। ପକେଟ ହାତ ମାରିଲେ ସବୁ ବାହାରିବ। ହଁ, ପକେଟ ହାତ ମାର, ପକେଟ ହାତ ମାର, ପକେଟ ବାହାରିବ।
ମାରିବନି, ଭିଡ଼ିକି ଧରିବ। ହଁ ହଁ, ତମେ ଛାଡ଼ ତାକୁ ଆରମ୍ଭ। ହଁ।
ପକଉଛୁ କଣ ମାଗିଆ?
ଝିଅ ବିଦା ବେଳ।
ଏ ଋଷିପୁତ୍ରେ।
ରାତି।
ଏ ଋଷିପୁତ୍ରେ, ଆହୁରି କାମ ଅଛି, ବୁଝିଲ?
ହଁ।
ଟିକେ ମହାପୁରର ପାଣି ଖାଇବା ପାଇଁ ଟିକେ ଅସୁବିଧା ହଉଛି, କୂଅ ଗୋଟେ କରୁ।
ହଉ,
ଏ ଭାଇ, ଏ।
ବେଙ୍ଗା ହେଇଗଲା କି? ବେଙ୍ଗା ହେଇଗଲା, ଭଲ ହେଲା। ହଁ, ମହାପୁରର ପାଣି ଖାଇବା ଭଲ ହେଲା। ହଁ। ଏ ଋଷିପୁତ୍ରେ, କହିଲେ ଈଶ୍ୱର ଦେଇଦେଲେ ବର। ଏ ସେବା ଛାଡ଼ି ଅନ୍ୟସେବା କର। ଅନ୍ୟସେବା କଲେ କି ଫଳ ପାଏ?
ଯଥା।
ଖଣ୍ଡିଆ କାମ ହୁଏ।
ଯଥା।
ଅନ୍ଧ ଚକ୍ଷୁଦାନ ପାଏ।
ଯଥା।
ଅପୁତ୍ରିକ ପୁତ୍ରଦାନ ପାଏ।
ଯଥା।
ଶୁଖିଲା ଗଛ କଞ୍ଚା ହୁଏ।
ଯଥା।
ଗଜା ମୁଗ ଗଜା ହୁଏ।
ଯଥା।
ଯେ ଯାହା ମାନସିକ ଜଗତ ତଥା ମୁଣ୍ଡିଆ ମାର।
କଣ ହବ? ଲୁଗା ଏ ହଁ।
ମାଷ୍ଟର ଫାଇନ ଲୁଗା ଅଛି ଦେଖୁନ, ସଟଲ ବସିଲା ମଝିରେ। ହଁ, ପେଟ ଢିଲା ହେଇଗଲା।
ଏଇଟା ନଳଭଣ୍ଡାର।
ଏ ରୁଷ୍ପୁତ୍ରେ କହିଲେ ଈଶ୍ୱର ହେଇଗଲା କର, ସଭା ଛାଡ଼ି ଅନସଭା କର। ଅନସଭା କଲେ କି ଫଳ ପାଏ? ଖଣ୍ଡିଆ କାମଦାମ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ଅପୈତୃକ ପୁତ୍ରଦାନ ପାଏ, ଶୁକ୍ଲା ଗଛ କଞ୍ଚା ହୁଏ, ଗଜା ମୁଗ ଗଜା ହୁଏ। ଯେ ଯା ମାନସିକ ତଥା।
ମା ଦୁର୍ଗା ବିଜୟ ହୁଅନ୍ତୁ, ମା ଦୁର୍ଗା ବିଜୟ ହୁଅନ୍ତୁ।
ବାଉଳା ନଇବି ମୁହେଁ କନୁଣି ଦେଇ ପାର ବାଉଳା ହୋଇବି। ମାତା ବନ୍ଦନା କୋନ ଜାଣେ ଭାରି ଜବରନା ଏ ବାଗ ପୃଷ୍ଠ ବିଜୟ ଗୋଶିକ ଗମନ ତୁ ବାଣପୁରେ ଅଛୁ ସିନା ଗୋ ବାଣେଶ୍ୱରୀ ବାଣପୁରେ ଅଛୁ। ନ ଜାଣି ତ ପୂଜା ବିଧି ହୋଇଲେ ବଣା, ନ ଜାଣି ତ ପୂଜା ବିଧି ହୋଇଲେ ବଣା ଲୋ ମାତା ହୋଇଲେ ବଣା। ହେ ନର ନାରାୟଣୀ ବାଲୋ ତୋର ଦିନା ନାରୀ କୁଳ ଜିଣା ଜିଣା ଲୋ ନାରାୟଣୀ ନାରୀ କୁଳ ଜିଣା। ଭଗବତୀ ଭାରତୀ ମା ଦେବୀ ନମସ୍ତେ, ଭଗବତୀ ଭାରତୀ ଗୋ ଦେବୀ ନମସ୍ତେ ଗୋ ମାତା ଦେବୀ ନମସ୍ତେ। ହରି ରବି ବାନା ଗୋ ହରି ଭୟ ଲାଗୁଅଛି କି ଦେବ ଭଗବତୀ ଭୟ ଲାଗୁଅଛି। ରଙ୍ଗର କତ ବସନ ପିଙ୍ଗ ଆଖି, ରଙ୍ଗର କତ ବସନ ପିଙ୍ଗ ଆଖି ଲୋ ମାତ ପିଙ୍ଗ ଆଖି। ରହି ନ ପାରନ୍ତି ସୁର ସୁର ଦେଖି ରମଣୀ ମଣି ମାଲ ରମା ଦୁଇ ରତନ ରଖିଛୁ କୁଟିରେ ଯେ 1200 ବିହନ। ତୁ ରଖିକି ଯାଉଛୁ ଦାନ ରମଣୀ ମଣି ମାଲ ରଖିକି ଯାଉଛୁ ଦାନ।
ରୁଷ୍ମିତ କହିଲେ ଈଶ୍ୱର ଦେଇଗଲେ ବର ସେବା ଛାଡ଼ି ଅନସେବା କର। ଅନସେବା କଲେ କି ଫଳ ପାଏ? ଖଣ୍ଡିଆ କାନ୍ଧା ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ଅପୁତ୍ରିକ ପୁତ୍ରଦାନ ପାଏ, ଶୁଖିଲା ଗଛ କଞ୍ଚା ହୁଏ, ଗଜା ମୁଗ ଗଜା ହୁଏ, ଯେ ଯାହା ମାଞ୍ଛିତ ତଥା।
ପୁତ୍ରେ, ମା ସ୍ନାନ ପୂଜା ଟାଇମ୍ ହେଲାଣି, ଚନ୍ଦନ ଟିକେ ବାଟ। ଏ ଋଷିପୁତ୍ରେ, ନିଜ ମାଙ୍କର ଯୋଉ ଚୋରଇଥିଲା ଦଣ୍ଡକୁ ଦାୟୀ କିଏ?
ଆମେ ସମସ୍ତେ।
ସମସ୍ତେ?
ହଁ।
ଏଟା କାହାର ଦୋଷ ଦୋଷ?
କାହାର ଦୋଷ ଦୋଷ ସମସ୍ତେ।
ସେ ମା କ୍ଷମା କରିବେ। ହଁ, ଏଟା କାଠ ନଦେଲି ଏଥର।
ହଁ, କ୍ଷମା କ୍ଷମା ଦାତ୍ରୀ।
କାଠ ଆଣ।
କାଠ କାଇଁ କାଠ?
ଏଇଠି ଏଇଠି ସେଇଟା ଆଗା। ସେ କଥାଟା ଖାରି ଖାରି କରିବେ।